କୁହ ସୁଗ୍ରୀବ ଖୋଲି କୁହ ସତ୍ୟ ଗିରା ରାଜ ଅଳଙ୍କାର ଶହେ ଶରୀର ହେ ବାନର ବୀର କିମ୍ପା ଗିରିବାର। ହନୁମାନ ମୁଖ ମୋହି ହେ ତୁମ୍ଭ ଭୟ ଶୁଣି ଛାଇ କିପରି ତୁମର ପରାଣ ଘେନିବି ବାନର ବୀର ନିଶ୍ଚିନ୍ତ ରୁହା ତ ତହେ।
କି କହିବି ମହାତ୍ମା ହେ ଘୁରି ଯାଏ ମାଥା ସୂର୍ଯ୍ୟଙ୍କ ନନ୍ଦନ ମୋହି ବାଳି ରାଜା ଭ୍ରାତା କିଷ୍କିନ୍ଧାରେ ଦୁଇ ଜଣ ଆନନ୍ଦରେ ପାଳୁଥିଲୁ ଆମ୍ଭେ ପ୍ରଜାଗଣ କିଷ୍କିନ୍ଧାରେ ଦୁଇ ଜଣ। ଦୁନ୍ଦୁଭି ଦୈତ୍ୟ ରକ୍ତେ ମାୟାବୀ ଆସିଲା ପତଦାଳେ ରହି ସେହି ମଧ୍ୟରେ ଫସିଲା ଗର୍ତ୍ତ ପଥେ ଦୁଇ ଜଣ। ଦୀର୍ଘ ଦିନ ଧରି ସେହୁ କରୁଥିଲେ ରଣ ଗର୍ତ୍ତ ପଥେ ଦୁଇ ଜଣ। ଦୈତ୍ୟ ମରନ୍ତେ ରକ୍ତ ବିମାରୁଆ ଭାଇ ବୋଲେ ବୋଲି ମୁଆ ସିଲି ଭୟ କରି ରାଜେ ହେଲି ଭୋଗୀ ରାଜା ଗର୍ତ୍ତରୁ ବାହାରି ବାଳି ଦେଲା ମୋତେ ସଜା ରାଜେ ହେଲି ଭୋଗୀ ରାଜା। କି ତୁମେ ମହାତ୍ମା ନବୀନ ଚନ୍ଦ୍ରମା ପ୍ରାୟ ଦିଶୁଛ ସୁନ୍ଦର, କୋଟି ତନୁ ମନ ଦିଶେ ସୂର୍ଯ୍ୟ କାନ୍ତି ପରି। କି ତୁମେ ମହାତ୍ମା, ଅବିଳମ୍ବେ ଦିଅ ପରିଚୟ ତମ।
ରାଜା ହେ, ରାଜା ହେ, ଧର ତୁମେ ଧୈର୍ଯ୍ୟ ବଳ।
ଧର ତୁମେ ଧୈର୍ଯ୍ୟ ବଳ। କରିଣ କୌଶଳ ସୁଗ୍ରୀବ ରାଜନ, କରିଣ କୌଶଳ ସୁଗ୍ରୀବ ରାଜନ, ସୁନତନ ସର୍ବ ହେବ ପୁରାଣ। ଥର ତୁମେ ଧୈର୍ଯ୍ୟ ବଳ। ସୂର୍ଯ୍ୟଙ୍କ ନନ୍ଦନ ମହାଭାଗ୍ୟବାନ, ସୂର୍ଯ୍ୟଙ୍କ ନନ୍ଦନ ମହାଭାଗ୍ୟବାନ, ତୁମର ଆକାଂକ୍ଷା ହୋଇବ ପୁରାଣ। ସୂର୍ଯ୍ୟଙ୍କ ନନ୍ଦନ ମହାଭାଗ୍ୟବାନ, ସୂର୍ଯ୍ୟଙ୍କ ନନ୍ଦନ ମହାଭାଗ୍ୟବାନ, ତୁମର ଆକାଂକ୍ଷା ହୋଇବ ପୁରାଣ। ବିଧିର ବିଧାନ କେ କରିବାନ, ବିଧିର ବିଧାନ କେ କରିବାନ, ଦୁଷ୍ଟ ଏଥି ସର୍ବ ଦେବେ ଦଳନ। ଥର ତୁମେ ଧୈର୍ଯ୍ୟ ବଳ। ତୋର ପରିଚୟ ଶୁଣିବ ନା ସୁଗ୍ରୀବର?
ହଁ ମହାତ୍ମା, ପରିଚୟ ଜାଣିବାକୁ ଚାହେଁ।
ତେବେ ଶୁଣ ସୁଗ୍ରୀବର, ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ନାମ ମୋର ଶ୍ରୀରାମ, ମୋର ସାନୁଜ ଲକ୍ଷ୍ମଣ। ହେଲେ ଭ୍ରାତା ପତ୍ନୀ ଧରି ରହିଥିଲି ପଞ୍ଚବଟୀ ବନେ। ମୋର ପତ୍ନୀକୁ ଚୋରାଇଲା ଲଙ୍କାର ଦାନବ। ଅରଣ୍ୟ ମଧ୍ୟରେ ବୁଲିବା ସମୟ ମାରୁତିଙ୍କ ସହ ହୋଇଲ ଭେଟ। ହେଲେ ଆଜି ଆସିଛି ତୁମରି ନିକଟ। ହଁ ସୁଗ୍ରୀବର, ଆଜି ଆସିଛି ତୁମରି ନିକଟ।
କଣ କହିଲେ ମହାତ୍ମା? ଅଯୋଧ୍ୟାର ରାଜା, ଅଯୋଧ୍ୟାର ରାଜା ଦଶରଥ ପୁତ୍ର ପ୍ରଭୁ ରାମଚନ୍ଦ୍ର। ଏଇ ଘେନତୁ ପ୍ରଭୁ, ଅଧମ ସୁଗ୍ରୀବର ଭକ୍ତି ଭରା ପ୍ରଣାମ, ଭକ୍ତି ଭରା ପ୍ରଣାମ। ଧନ୍ୟ ହେଲି ପ୍ରଭୁ, ପାଇତବ ଦର୍ଶନ। ଦୀର୍ଘ ଦିନର ଅପେକ୍ଷା ଆଜି ମୋର ହୋଇଛି ସଫଳ। ହଁ ପ୍ରଭୁ, ଆଜି ମୋର ହୋଇଛି ସଫଳ।
ମୋହର ବଚନ ଶୁଣ ବାନର ରାଜନ, ଏକାଦଶ ବିଧାତା ଲିଖନ।
ବାଳି ନେଲା ଓ ମୋ ନାରୀ ରାବଣ। ମୋ ନାରୀ ବାଳି ନେଲା ମୋ ନାରୀ ରାବଣ। ମନ୍ତ୍ରୀ କଥା ଶୁଣି ରଖିছে ପରାଣ। ହେବା ରହୁଛି ତ ବାନର ରାଜନ। ସାକ୍ଷୀ କରି ମିତ୍ର ଦେବୀରେ ଲକ୍ଷ୍ମଣ।
ମାରୁତି, ମାରୁତି, ଆଜି ମୋର କେଡ଼ି ଭାଗ୍ୟରେ ମାରୁତି।
ମାତୁଳ,
ଆଜି ମୋର କେଡ଼ି ଭାଗ୍ୟ।
ମାତୁଳ,
ପ୍ରଭୁଙ୍କ ସହିତ ମୋର ହୋଇବ ମିତ୍ରତା। ମାରୁତି, ଯାଉରେ ମାରୁତି, ଶୀଘ୍ର ଯାଇ ଅଗ୍ନି ସଂସ୍ଥାପନ କର।
ମାତୁଳ, ମାତୁଳ, ତେବେ ଯାଉଅଛି ମାତୁଳ।
ଯାଅ, ଯାଅ ରେ ମାରୁତି। ହେ ନବଦ୍ରୁବାଦନ ରାଜୀବ ଲୋଚନ, ଆସନ୍ତୁ ପ୍ରଭୁ, ଆସନ୍ତୁ, ଆସନ୍ତୁ ପ୍ରଭୁ, ଆସନ୍ତୁ।
ସୁଗ୍ରୀବର, ଅଗ୍ନିଦେବଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି ମୁଁ, ହେଲେ ତୁମରି ସହିତ ଆଜିଠାରୁ ମୋର ହୋଇଲା ମିତ୍ରତା। ହେ ମିତ୍ରବର, ଯେ ପର୍ଯ୍ୟନ୍ତ ତୁମର ଆକାଂକ୍ଷା ପୂରଣ ନ ହୋଇଛି, ଅଯୋଧ୍ୟା ମାଟିକୁ ମୁହିଁ ସ୍ପର୍ଶ କରିବି ନାହିଁ। ଆଉ ଏହା ହିଁ ମୋର ଚୂଡ଼ାନ୍ତ ନିଷ୍ପତ୍ତି। ହଁ ମିତ୍ରବର, ମିତ୍ରବର,
ମୁଁ ମଧ୍ୟ ଅଗ୍ନିଦେବଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି।
ମିତ୍ରବର,
ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସୀତା ଯେଉଁଠି ଥିଲେ ବି ଖୋଜି ଆଣିଦେବି ତୁମରି ହସ୍ତେ। ଏହା ଯେବେ ନ କରେ, ତେବେ ମିତ୍ର ଅସତ୍ୟ କୁମ୍ଭୀପାକେ ନିଶ୍ଚୟ କରିବି ପତନ। ହଁ ମିତ୍ର।
ତାକେ ନିଶ୍ଚୟ କରିବି ପତନ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ ଜୟ ସୀତାରାମ।
ଏ ଦେଖ, ଏ ଦେଖ ମିତ୍ର, ଏ ଦେଖ, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମନ ମନ ଦୁଃଖୀ, ମନ ଦୁଃଖେ ବସିଥାଏ ମନ୍ତ୍ରୀଙ୍କ ସହିତ, ମନ ଦୁଃଖେ ବସିଥାଏ ମନ୍ତ୍ରୀଙ୍କ ସହିତ ପର୍ବତେ। ଠିକ ଏହି ସମୟରେ, ଠିକ ଏହି ସମୟରେ ଏହି ଅଳଙ୍କାର ଆକାଶରୁ ହୋଇଲା ପତିତ। ମୋ ଆକାଶକୁ ଚାହାନ୍ତି ଏକ ରାକ୍ଷସ ନାରୀ ଏକ ବଳାତ୍କାରେ ନେଉଅଛି ଧରି। ସେ ନାରୀ ଜଣକ, ସେ ନାରୀ ଜଣକ ହରାମ ହରାମ କାନ୍ଦି କାନ୍ଦି କହିଗଲେ ମତେ, ଅମିତ୍ର, କାନ୍ଦି କାନ୍ଦି କହିଗଲେ ମତେ, କହିଲେ ବାରନ୍ଦା କହିବ ମୋ ପ୍ରାଣପତିକୁ। ଚାହୁଁ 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 ଅଦୃଶ୍ୟ ହେଇଲା ଆକାଶ ମାର୍ଗରୁ ରଥଟି ତାହାର। ଠିକ ସେହିଦିନୁ, ଠିକ ସେହି ଦିନୁ ଏହି ଅଳଙ୍କାର ଯତ୍ନର ସହ ରଖିଅଛି। ଚିହ୍ନ, ଚିହ୍ନ ମିତ୍ର ମୋର, ଚିହ୍ନ, ଚିହ୍ନ।
ଅଳଙ୍କାର ମାନଜ ନରେ ଖୋଲିଲେ, ଅଳଙ୍କାର ମାନଜ ନରେ ଖୋଲିଲେ, ଅଳଙ୍କାର ଚିହ୍ନି ନ ପାରିଲେ ଯେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖ ଚାହିଁ ଜାନକୀ ସାଇଁ, ସୀତା ଅଳଙ୍କାର ମୁହଇ ଭାଇ ଯେ, ମୁହଇ ଭାଇ। ଚିହ୍ନରେ ଲକ୍ଷ୍ମଣ, ଏ ରତ୍ନ ଅଳଙ୍କାର ହେଲେ ଚିହ୍ନି ନ ପାରଇ ମୁହିଁ। ହଁ ମିତ୍ରବର ମାରୁତି, ଚିହ୍ନରେ ଲକ୍ଷ୍ମଣ। ଦେଖିଲେ ମାତାଙ୍କ ଶ୍ରୀମୁଖ ଭାଇ, ଅଙ୍ଗ ଅଳଙ୍କାର ନ ପାରଇ ଚିହ୍ନି, ମାତ୍ର ପଦ ପୂଜା କଲେ ଅଛି ଏହି ପାହୁଡ଼ା ନୁପୁର ଭାଇ, ଚିହ୍ନି ଅଛି ଏହି ପାହୁଡ଼ା ନୁପୁର।